मोदी कश्मीर गेंद है।
ପାକିସ୍ତାନକୁ ପାନେ, ପାକିସ୍ତାନ ବା ପାକ୍ ବିରୋଧରେ ବଡ଼ ଆକ୍ସନ। ପହଲଗାମ ଆକ୍ରମଣରେ ସାରା ଦେଶ ଯେତେବେଳେ ସ୍ତବ୍ଧ ହୋଇଛି, ପାକିସ୍ତାନ ଆତଙ୍କୀଙ୍କ ବର୍ବର କାଣ୍ଡ ପରେ ଦେଶ ବିଦେଶରୁ ଛୁଟୁଛି ସମବେଦନାର ସୁଅ ଆଉ ନିନ୍ଦାର କଡ଼ା ବାର୍ତ୍ତା। ତେବେ ଏଭଳି ସମୟରେ ନିନ୍ଦା ବାର୍ତ୍ତା କି ସମାଲୋଚନା ନୁହେଁ, ସାରା ଦେଶ ଚାହେଁ ପ୍ରତିଶୋଧ। ଆଉ ଏହାରି ଭିତରେ ପାକିସ୍ତାନକୁ ଧୀରେ କରି ପାନେ ଦିଆଯାଇଛି, ଆଗକୁ ଆହୁରି ବାକି ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ସାରା ବିଶ୍ୱରୁ ସମବେଦନାର ସୁଅ ଛୁଟୁଛି, ସେତେବେଳେ ସାରା ଦେଶ ଚାହୁଁଛି ପ୍ରତିଶୋଧ। ଆମ ବଳିଦାନ ବ୍ୟର୍ଥ ନ ଯାଉ, ଗୋଟିଏ ମୁଣ୍ଡ ବଦଳରେ 10ଟା ମୁଣ୍ଡ ଆମେ ଚାହୁଁ। ଦର୍ଶକ ବନ୍ଧୁ, ଏଭଳି ନାରା ଦେଇ ବିଭିନ୍ନ ସଂଗଠନ ତାତି ଉଠିଲେଣି। ଆଉ ଏହାରି ଭିତରେ ଧୀରେ କରି ପାକିସ୍ତାନକୁ ପାନେ ଦେଇ ସାରିଲେଣି ସରକାର। ଦୁଇ ଦେଶ ମଧ୍ୟରେ, ହଁ, ଭାରତ ପାକିସ୍ତାନ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରି ଦିଆଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରି ଦିଆଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରି ଦିଆଯାଇଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ପରେ ସରକାର ଏଭଳି କିଛି କଠୋର ନିଷ୍ପତ୍ତି ନେଇଛନ୍ତି। ଇଏ କିଛି ନୁହଁ, ଆଗକୁ ବାକି ଅଛି। ଏ ତ ଟ୍ରେଲର, ସିନେମା ଅଭି ବାକି ହେ। ଦର୍ଶକ ବନ୍ଧୁ, ଯେତେବେଳେ ସାରା ଭାରତରୁ ଗୋଟିଏ ନିନ୍ଦାର କଡ଼ା ବାର୍ତ୍ତା ଉଠୁଛି, ଠିକ୍ ସେତିକି ବେଳେ ନିନ୍ଦା କି ସମବେଦନା ନୁହେଁ, ଆମ ଦେଶ ଚାହେଁ ପ୍ରତିଶୋଧ, ପ୍ରତିଶୋଧ ଆଉ ପ୍ରତିଶୋଧ। ବାଲାକୋଟର ଏୟାର ଷ୍ଟ୍ରାଇକ୍ ଠାରୁ ବି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି ଭାରତ ପାଇଁ। ଭାରତ ଦେଖେଇବ ଭାରତର ଦମ, ପାକିସ୍ତାନ ଦେଖିବ ଏବେ ଭାରତର ପୁରା ଦମ, ଯେଉଁ ସମୟ ଏବେ ଉପନୀତ। Bureau report, Odisha Bhaskar.